ବିଶ୍ୱଗୁରୁ ବାବା ବାୟା ଏଇ ବୋଲିରେ କହିବାକୁ ଚାହୁଁଛନ୍ତି ଆଜ୍ଞାର ଧର୍ମ ବା ଗୁରୁ ଗୁରୁଜନଙ୍କର ଆଜ୍ଞାକୁ ଯଦି ଆମେ ମାନିବା ତାହେଲେ ଆମର କ'ଣ ହେବ, କ'ଣ ଲାଭ ହେବ ଆଉ କ'ଣ ପୁଣ୍ୟ ହେବ। ବାବା ଏ କଥା ବାୟା ଗୀତାର ଦ୍ୱିତୀୟ ପରିଚ୍ଛଦର ଦ୍ୱିତୀୟ ବୋଲିରେ କେଡ଼େ ସୁନ୍ଦର ଭାବରେ କହୁଛନ୍ତି। ଆସନ୍ତୁ ସମସ୍ତେ ଶୁଣିବା। ଗୁରୁ ଆଜ୍ଞା ଗୋଟିଏ ଅଟଇ ଗରିୟାନ ମହିରେ, ସେହି ଆଜ୍ଞା ଘେନି ସୂର୍ଯ୍ୟଟି ପଥେ ଗତି ଆଚରେ।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ଆହା ସେହି ଆଜ୍ଞା ଯୋଗୁ ହୁଅଇ ସଦା ଦିବସ ରାତି, ସେହି ଆଜ୍ଞା ବଳେ ଚନ୍ଦ୍ରମା କ୍ଷୟ ବୃଦ୍ଧି ଲଭନ୍ତି।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ବୋଲେ ଶ୍ରୀ ବିଶ୍ୱଗୁରୁ ବାବା ବାୟା କି ଗୁରୁ ଆଜ୍ଞା ଗୋଟିଏ ଅଟଇ ଗରି ଆନ ମହିରେ।
ଜୟ।
ମହି କହିଲେ ପୃଥିବୀ, ମହି କହିଲେ ଧରିତ୍ରୀ। ଇଏ ମହିରେ, ଇଏ ଧରିତ୍ରୀରେ, ଇଏ ପୃଥିବୀରେ ସବୁଠୁ ଗରିଆନ, ସବୁଠୁ ମହିଆନ, ସବୁଠୁ ତେଜିଆନ ହେଉଛନ୍ତି ଗୁରୁଙ୍କର ଆଜ୍ଞା। ଗୁରୁ ଆଜ୍ଞା ହେଲେ ଶ୍ରେଷ୍ଠ ଧର୍ମ। ତ ଆମେ ଗୁରୁଙ୍କର ଆଜ୍ଞା ପାଳନ କରି ଯଦି କର୍ମ କରିବା ତାହେଲେ କୌଣସି ବାଧା ବିଘ୍ନ ଆମକୁ ଲାଗିବ ନାହିଁ। ଯେମିତି ଆମ ଗୁରୁଦେବ କହିଛନ୍ତି ଗୁରୁ ଆଜ୍ଞା ଶ୍ରେଷ୍ଠ ଧର୍ମ। ସବୁଠୁ ବଡ଼ ଶ୍ରେଷ୍ଠ ଧର୍ମ ହେଉଛି ଗୁରୁଙ୍କର ଆଜ୍ଞାକୁ ମାନିବା, ଗୁରୁ କହିଥିବା ବଚନକୁ ମାନିବା, ଗୁରୁ ନିଷ୍ଠାରେ ରହିବା। ଏ କଥା ବହୁତ ସୁନ୍ଦର ଭାବରେ କହିଛନ୍ତି ବାବା ବାୟା। କହିଲେ ସେହି ଆଜ୍ଞା ଯୋଗୁଁ ହୁଅଇ ସଦା ଦିବସ ରାତି, ସେହି ଆଜ୍ଞା ବଳେ ଚନ୍ଦ୍ରମା କ୍ଷୟ ବୃଦ୍ଧି ଲଭନ୍ତି। ଏ ଦ୍ୱିତୀୟ ବୋଲିରେ କେବଳ ଆଜ୍ଞାର ମହିମା ହିଁ କୁହାଯାଇଅଛନ୍ତି। ଅର୍ଥ ଏଠି ପ୍ରକାରାନ୍ତରେ ବାବା ବାୟା କହୁଛନ୍ତି ଆମେ ସମସ୍ତେ ସେ ଭଗବାନଙ୍କର ଆଜ୍ଞା ଅଧୀନ, ଆଜ୍ଞାଧୀନ। ଆମେ ଯେତେବେଳେ ଧରାଯାଉ ଗୋଟେ ଛୋଟ ପିଲା, ସିଏ ତାର ବିଦ୍ୟାଳୟରେ ପାଠ ପଢ଼ୁଛି, ଯେତେବେଳେ ବିଦ୍ୟାଳୟରୁ ତା ଦେହ ଖରାପ ହେଉ କି କୌଣସି ଏକ କାରଣବଶତଃ ସେ ବିଦ୍ୟାଳୟରୁ ଛୁଟି ପାଇବା ପାଇଁ ଦରଖାସ୍ତଟି ଲେଖୁଛି ଶ୍ରେଣୀ ଆଚାର୍ଯ୍ୟଙ୍କ ଜରିଆରେ, ପରିଶେଷରେ କ'ଣ ଲେଖୁଛି? ଇତି ଆପଣଙ୍କ ଆଜ୍ଞାଧୀନ ଛାତ୍ର। ଇଏ ପ୍ରକୃତରେ ଛାତ୍ରର କର୍ତ୍ତବ୍ୟ। ଅର୍ଥ ଆପଣଙ୍କର ଆଜ୍ଞା ଅଧୀନ, ଗୋଟେ ଛାତ୍ର ବି ଜଣଙ୍କର ଆଜ୍ଞା ଆଉ ଅଧୀନରେ ଅଛନ୍ତି। ଇଏ ଜଗତର ସମସ୍ତ ମଣିଷ, ସମସ୍ତ ପଶୁ, ଆମେ କାହା ଅଧୀନ? ଆମେ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାକୁ ପାଳନ କରିବା, ଗୁରୁଙ୍କର ଆଜ୍ଞା ପାଳନ କରିବା, ଆମେ ତାଙ୍କର ଆଜ୍ଞାଧୀନ। କିନ୍ତୁ ଆମେମାନେ ସେହି ଆଜ୍ଞାର ମାହାତ୍ମ୍ୟକୁ ଜାଣିବା ପାଇଁ ବାବା ବାୟା ଦ୍ୱିତୀୟ ବୋଲିରେ କହୁଛନ୍ତି ସବୁଠୁ ବହୁତ ଶକ୍ତି ଥାଏ ଆଜ୍ଞାରେ। ଯଦି ଆପଣ କାହାକୁ ପଦେ ଭଲରେ କଥା କହିଦେବେ, ଭଦ୍ରତାର ସହିତ କଥା କହିଦେବେ, ତେଣୁ ସମାଜରେ ଆପଣ ଭଲ ଲୋକରେ ପରିଣତ ହେବେ। ଆଉ ଯଦି ସମସ୍ତଙ୍କ ଆଜ୍ଞା କହିଲେ କ'ଣ ନା କଥାକୁ ମାନିବା ବା କଥାକୁ ଗ୍ରହଣ କରିବା, ତୁ ଏଇଟା କରିଦେବୁ ଆଜ୍ଞା, ଅର୍ଥ ମୁଁ ସେ କଥାଟାକୁ ଗ୍ରହଣ କରିବା ହିଁ ଆଜ୍ଞା। ତ କଥାକୁ ଆମେ ସମସ୍ତଙ୍କର କଥାକୁ ଗ୍ରହଣ କରିବା, ଯିଏ ଯାହା କହୁଛନ୍ତି, ଯେଉଁ କଥାଟି ଭଲ କଥା ଆମେ ତାକୁ ଗ୍ରହଣ କରିବା, ଯେଉଁ କଥାଟି ଖରାପ କଥା ତାକୁ ତ୍ୟାଜ୍ୟ କରିଦେବା, ଆଉ ଯେଉଁ କଥାଟି ଭଲ କଥା ତାକୁ ଯଦି ତ୍ୟାଜ୍ୟ କରିଦେବା, ଆଉ ଯେଉଁଟି ଖରାପ କଥା ତାକୁ ଯଦି ଆଜ୍ଞା କରିଦେବା, ତାହେଲେ ଭବିଷ୍ୟତ ଅନ୍ଧାର ହେଇଯିବ। ସେହି ଆଜ୍ଞା ଘେନି ସୂର୍ଯ୍ୟଟି ପଥେ ଗତି।
ଆଚରେ, ଗୁରୁ ଆଜ୍ଞା ଗୋଟି ଅଟଇ ଗରିଆନ ମହିରେ।
ଗୁରୁସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି ଗୁରୁ ଆଜ୍ଞାକୁ ଖାଲି ଟିକେ ବିଶ୍ୱାସ କରି ଦେଖନ୍ତୁ, ପ୍ରଭୁ ନିଶ୍ଚିତ କରୁଣା କରିବେ।
ଜୟ।
କାରଣ ଏଠି ମୋର ଆରାଧ୍ୟ ଦେବତା ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ଗୋଟିଏ ସୁନ୍ଦର ଲୀଳା ପ୍ରସଙ୍ଗଟିଏ ମନେ ପଡ଼େ। ତାଙ୍କର ଯିଏ ମାନସପୁତ୍ର ଥିଲେ ବାବା ସତ୍ୟ ଚୈତନ୍ୟ ଦାସଜୀ ମହାରାଜ, ତାଙ୍କର ମାନସପୁତ୍ର ସିଏ। ସିଏ ଥରେ ଗୋଟିଏ ଯଜ୍ଞ କରିବା ପାଇଁ, ପ୍ରଭୁଙ୍କର ଏକ ଯଜ୍ଞ କରିବା ପାଇଁ ଠାକୁରଙ୍କ ପାଖରେ ସିଏ ଯାଇ ପହଞ୍ଚି ଯାଇଥିଲେ। ପରମ ଦୟାଳୁ ପ୍ରଭୁ ବସିଛନ୍ତି। ବାବା କହିଲେ ଯେ ଠାକୁର ସିଏ ତ ସବୁ ଯଜ୍ଞ କରାଉଛନ୍ତି, ଅର୍ଥ ଗୁରୁଦେବତା ଆମର ସବୁ ଯଜ୍ଞ କରୁଛନ୍ତି, ଗୁରୁ ହିଁ ସବୁକିଛି କରୁଛନ୍ତି, ତ ଯଜ୍ଞ କରିବା ପାଇଁ ମଧ୍ୟ ଅର୍ଥର ଆବଶ୍ୟକତା ରହିଛି। ଖାଲି ଯଜ୍ଞ ନୁହେଁ, ଆପଣମାନେ ଆଜିକାଲିକା ସମୟରେ ଯେକୌଣସି ଗୋଟେ କାମ କରିବେ, ସବୁ କାମରେ ଆଗେ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଲକ୍ଷ୍ୟ କରି ତାପରେ କାମଟିକୁ ଆରମ୍ଭ କରିବେ। ପ୍ରବଚନ କରନ୍ତୁ, ଭଜନ କରନ୍ତୁ, ସତ୍ସଙ୍ଗ କରନ୍ତୁ କିମ୍ବା ଯେକୌଣସି କାମ କରନ୍ତୁ, ଆଗେ ଆମର ଆର୍ଥିକ ବୃଦ୍ଧି ବା ଆର୍ଥିକ ଅବସ୍ଥା କିପରି ଅଛି। ବାବା ଏ ସମୟରେ ପହଞ୍ଚି ଠାକୁରଙ୍କ ପାଖରେ କହିଲେ ପ୍ରଭୁ ଗୋଟେ ଯଜ୍ଞ କରିଥାନ୍ତୁ। ତାପରେ ଆମ ପ୍ରଭୁଙ୍କର ଯଜ୍ଞ, ଗୁରୁସ୍ୱାମୀଙ୍କର ଯଜ୍ଞ, ସବୁ ମାଳିକା ପ୍ରବାଦୀୟ ଯଜ୍ଞ ଠାକୁରେ କରନ୍ତି। ଯେମିତି ବରଗଡ଼ରେ ବ୍ରହ୍ମଣାକ୍ଷର ଶାନ୍ତି ମହାଯଜ୍ଞ ଯାଇଛନ୍ତି, ଦେବଗଡ଼ରେ ଶ୍ରୀପଦ ଅମୃତ ଶାନ୍ତି ମହାଯଜ୍ଞ ଯାଇଛନ୍ତି, ବିଶ୍ୱରୂପା ଶାକ୍ତ ମହାଯଜ୍ଞ, ବିଭୁ ବିଭୂତି ଶାନ୍ତି ମହାଯଜ୍ଞ, ବହୁତ ପ୍ରକାର ଯଜ୍ଞ ପ୍ରଭୁ କରିଛନ୍ତି। ତନ୍ମଧ୍ୟରୁ ସିଏ ଏକ ଯଜ୍ଞ କରିବା ପାଇଁ ମାଳିକାରେ ପ୍ରମାଣ ଅଛନ୍ତି, ବାହାରିଲେ ଯଜ୍ଞ କରିବା ପାଇଁ। ଆମର ଯଜ୍ଞରେ, ପ୍ରଭୁଙ୍କ ଯଜ୍ଞରେ ସାଧାରଣତଃ ଭାବରେ ଯଜ୍ଞ ମଣ୍ଡପ, ନାମ ମଣ୍ଡପ, ସତ୍ସଙ୍ଗ ମଣ୍ଡପ, ଆନନ୍ଦ ବଜାର ଆଉ ଷ୍ଟଲ୍ ଏସବୁ ବହୁତ। ତଥାପି ଆଉ ଆନନ୍ଦ ବଜାର ଅନ୍ନଛତ୍ର ସବୁ ସଦାସର୍ବଦା ଅନ୍ନ ଯଜ୍ଞଟି ଯିଏ ଯେତେ ଆସିବ ପ୍ରସାଦ ପାଇବାରେ କାହାକୁ ଅସୁବିଧା ନାହିଁ, ସମସ୍ତେ ପ୍ରସାଦ ପାଇପାରିବେ। କିନ୍ତୁ ଦେଖିଲା ବେଳକୁ ଗୋଟିଏ ସୁନ୍ଦର କଥା ମନ ଦେଇ ଶୁଣୁଥିବେ। ଯଜ୍ଞ ପାଇଁ ମିନିମମ୍ ପଇସା ସେଇ ସମୟରେ, ଏଇ ଆଜକୁ ବହୁ ବର୍ଷ ତଳର କଥା, ସେଇ ସମୟରେ 15-20 ଲକ୍ଷ ଟଙ୍କା ଦରକାର ଯଜ୍ଞ ପାଇଁ, ଏବେ ତ ଆହୁରି ଅଧିକା। କିନ୍ତୁ ଯେତେବେଳେ ବାବା ପହଞ୍ଚିଲେ, ଠାକୁରଙ୍କୁ ମାଗିଲେ, କହିଲେ ଆପଣ ତ ଆପଣଙ୍କ ଯଜ୍ଞ କରାଉଛନ୍ତି, ପଇସା ଆପଣଙ୍କୁ ମାଗିଦେଇ ଯଜ୍ଞ କରିବେ ଆଉ କ'ଣ। ଠାକୁରଙ୍କ ପାଖରେ ପହଞ୍ଚି କହିଲେ ପ୍ରଭୁ ଆଉ ପଇସା ଦିଅନ୍ତୁ, ଆପଣଙ୍କ ଯଜ୍ଞ ହେବ। ଠାକୁରଙ୍କ ଯଜ୍ଞ କରିବେ, ତାଙ୍କୁ ପଇସା ମାଗୁଛନ୍ତି। ପ୍ରଭୁ କ'ଣ କଲେ ନା ହସିଦେଲେ। ହସି ଦେଇକି ତାଙ୍କ ପାଖରେ ଗୋଟେ ଡାଏରୀଟିଏ ଥାଏ, ସେ ଡାଏରୀରୁ ସେ 20-25 ପୃଷ୍ଠା ଖଣ୍ଡେ ବାହାର କରି ଗୋଟେ 100 ଟଙ୍କା ଦେଲେ। ଆଉ 30-40 ପୃଷ୍ଠା ଖଣ୍ଡେ ବାହାର କରି ଆଉ ଗୋଟିଏ 100 ଟଙ୍କା ଦେଲେ। ଆଉ 20-30 ପୃଷ୍ଠା ବାହାର କରି ଗୋଟେ 50 ଟଙ୍କା ଦେଲେ। ସମୁଦାୟ 250 ଟଙ୍କା ଦେଇ କହୁଛନ୍ତି ଏତିକି ହବ ନା ଆଉ ଦେବି? କେତେ ବଡ଼ ଯଜ୍ଞ ହବ। କିନ୍ତୁ ପ୍ରଭୁ ଗୁରୁସ୍ୱାମୀ କହୁଛନ୍ତି ଏତିକି ହବ ନା ଆଉ ଦେବି? ବାବା କହିଲେ ଆଉ ଏତିକି ହବନି, ହେଇକିରି ବଳିବ ଆଉ। କହିଲେ ହେବନି। ନେଇଯାଇଛନ୍ତି 250 ଟଙ୍କା। ନେଲା ବେଳକୁ ବାବା ଚିନ୍ତା କଲେ ପ୍ରଭୁ ତାଙ୍କ ଯଜ୍ଞ ସିଏ କରିବେ, ହେଲେ କେତେ ନହେଲେ କେତେ, ମୁଁ କାହିଁ ଏତେ ଚିନ୍ତା କରିବି। ତଥାପି ଯଦି ଆମେ ତାଙ୍କର ଆଜ୍ଞାଧୀନ, ପ୍ରଭୁଙ୍କର ଆଜ୍ଞା ଅଛି, ପ୍ରଭୁଙ୍କ ରାଇଟ୍ ଅଛି, ମାନେ ଆମେ ଯଜ୍ଞ କରିବା। ମାନେ ଗୁରୁ ଆଜ୍ଞା ମାନିଲେ କ'ଣ ହୁଏ ଆପଣ ଦେଖନ୍ତୁ। ସିଏ ଗଲେ ଗୋଦାମ ପାଖରେ, ଗୋଦାମରେ ପହଞ୍ଚିଲେ, ସବୁଠୁ ବଡ଼ ଗୋଦାମ ଯାହାର ତା ପାଖରେ ପହଞ୍ଚିଲେ। କହିଲେ ଏତିକି ଏତିକି ସବୁ ସଉଦାପତ୍ର ଦରକାର, ତାକୁ ଚିଠା ଆଣିକି ଦେଲେ। ସାଉଣ୍ଡ ଟେନ୍ ଲାଇଟ୍ ପାଖକୁ ଗଲେ, ତାଙ୍କ ପାଖରେ ପହଞ୍ଚିଲେ। ଆଉ ଯେତେବେଳେ ପହଞ୍ଚିଲେ ଗୋଦାମରେ, ଏଇ ସମୟରେ ସେ ଗୋଦାମଟି ଯାହାର ଦେଖି ଭାରି ଖୁସି ହେଇଗଲେ। ବାବା ଆପଣ ଯାଇଥିଲେ ପ୍ରବଚନ ଦେବା ପାଇଁ, ଆମେ ଆପଣଙ୍କୁ ଦେଖିଥିଲୁ ନା? ହଁ ହଁ, ତାଙ୍କର ପ୍ରକୃତରେ ମନ ନଥିଲା, କିନ୍ତୁ କାମଟା ବର୍ତ୍ତମାନ ଅଛି। ସେ କହିଲେ ହଉ ଆଜ୍ଞା ଦେଖାଇଥିବ, ସେ ପ୍ରଭୁଙ୍କୁ ଜଣା, ହଉ ମୋର ଏଇଆ ଏଇଆ ଆବଶ୍ୟକ, ଆମର ଗୋଟେ ଯଜ୍ଞ ହେବ, ଆପଣ ସେଥିରେ କିଛି ସେବା ଦେବେ ଆଉ କ'ଣ। ନା ହଉ ଠିକ୍ ଅଛି, କେମିତି କ'ଣ ଆମେ ଆପଣଙ୍କୁ ଆପ୍ୟାୟିତ କରିବୁ, କେମିତି ଅର୍ଥରାଶି ଦେଇ ଆପ୍ୟାୟିତ କରିବୁ? ନା ଯଦି ପଇସା ହେବ ଦେବେ, ନହେଲେ ନାହିଁ, ଏବେ ଖାଲି ଖୁସିରେ ମୋତେ ଟଙ୍କାଟେ ଆପଣ ଦେଇଥାନ୍ତୁ। ଦେଖନ୍ତୁ କେତେ ବଡ଼ କାମ ହେବ, ଇଏ ଟଙ୍କାଟେ ମାଗୁଛନ୍ତି, ବାବା ବି ତାଙ୍କୁ ଠିକ୍ ଟଙ୍କାଟେ ଦେଇଛନ୍ତି। ଟଙ୍କାଟେ ଦେଇଥିଲା ଆସିଛନ୍ତି, ଯଜ୍ଞ ହେଲେ। ପ୍ରଥମ ଦିନ ଯଜ୍ଞର ଯେଉଁ ଦାନ ହୁଣ୍ଡି ଥିଲା ତାକୁ ଦେଖିଲା ବେଳକୁ ମାତ୍ର ଅଳ୍ପ କିଛି ପଇସା, ସେ 20-25 ହଜାର ଟଙ୍କା ଭିତରେ। ତା ପରଦିନ ଆମର 5 ଦିନ ଯଜ୍ଞ ହେବ, 3 ଦିନ ପ୍ରବଚନ, 5 ଦିନ ଯଜ୍ଞ। ତ ସେକେଣ୍ଡ ଦିନ ଦେଖିଲା ବେଳକୁ ସେ 20-25 ହଜାର ଟଙ୍କା। ଯେଉଁଦିନ ପୂର୍ଣ୍ଣାହୁତି ସେଦିନ ଏମାନଙ୍କର ସମସ୍ତଙ୍କର ଚିନ୍ତାରେ ଏତେ ବଡ଼ ଯଜ୍ଞ ଆମେ କରୁଛେ, କେମିତି କାହାକୁ ଆମେ ସବୁ ଦେବା, କାହାର ଅର୍ଥରାଶି ଆମେ କେମିତି କାହାକୁ ପ୍ରଦାନ କରିବା, ଏସବୁ ଦେଖିଲା ବେଳକୁ ବହୁତ ବଡ଼ ଅସୁବିଧା ହେଇଯାଇଛି। ଆଉ ଅର୍ଥରାଶି ଏତେ ନାହିଁ, ଆମେ କେମିତି କାହାକୁ କେଉଁଭଳି ଭାବରେ ଆପ୍ୟାୟିତ କରିବା, ସମସ୍ତେ ଚିନ୍ତାରେ ପଡ଼ିଗଲେ। କିନ୍ତୁ ସେଇ ଯଜ୍ଞ ମଣ୍ଡପରେ ଥିବା ଦାନ ବାକ୍ସରୁ ଅର୍ଥ ଆସି ପହଞ୍ଚିଲେ, ସାଉଣ୍ଡ ବାଲାକୁ ସେଇ ଅର୍ଥ ଦିଆଗଲା, ସେଇ ଅର୍ଥ ରାଶିରୁ ସବୁ ପଇସା ଦିଆଗଲା। ଆଉ ତାପରେ ଆପଣଙ୍କର ଗୋଦାମରେ ଯେଉଁମାନେ ସବୁ ମଧ୍ୟ କାମ କରୁଥିଲେ ତାଙ୍କୁ ବି ଦିଆଗଲା ସେଇ ଅର୍ଥରାଶି, ସେଇ ହୁଣ୍ଡିରୁ ତାଙ୍କୁ ପଇସା ଦିଆଗଲା। ଆଉ ସବୁ ପଇସା ସମସ୍ତଙ୍କର, ବ୍ରାହ୍ମଣମାନଙ୍କର, ପୂଜକମାନଙ୍କର, କଥାକାରମାନଙ୍କର, ସମସ୍ତଙ୍କର ଦକ୍ଷିଣା ସରିଲା ପରେ ଆଉ ପକେଟ ଖାଲି, ଆଉ ପଇସା ନାହିଁ। ପଇସା କେତେ ବଳିଛି ନା ସେଇ 250 ଟଙ୍କା, ଯେଉଁ 250 ଟଙ୍କା ତାଙ୍କୁ ପ୍ରଭୁ ଗୁରୁସ୍ୱାମୀ ଦେଇଥିଲେ। ସବୁ ପଇସା ସରିଯାଇଛି, କିନ୍ତୁ ବଳିଛି 250 ଟଙ୍କା। ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ପାଖରେ ପହଞ୍ଚି କହିଲେ, ପ୍ରଭୁ ସବୁ ପଇସା ଖର୍ଚ୍ଚ ହେଇଗଲା, କିନ୍ତୁ ରହିଛି 250 ଟଙ୍କା, ସୁଦ ଖର୍ଚ୍ଚ ହେଇନି। ଆପଣ 250 ଟଙ୍କା ଦେଇଥିଲେ, ଏଥିରେ ହାତ ମରାଯାଇନାହିଁ ପ୍ରଭୁ, ଖର୍ଚ୍ଚ ହେଇନି। ଖାଲି ଆପଣଙ୍କ ଆଜ୍ଞା ମାନି ଆମେ କାର୍ଯ୍ୟକ୍ରମଟି ଆରମ୍ଭ କରିଦେଲୁ, ଆଉ ଆପଣ ତାକୁ କିପରି ସୁଚାରୁ ରୂପରେ ସମ୍ପାଦନା କରିଦେଲେ ଆମେ ତାହା ଜାଣିପାରିଲୁ ନାହିଁ। ଇଏ ହେଲେ ଗୁରୁ ଆଉ ଇଏ ହେଲେ ଶିଷ୍ୟ। ଆପଣ ଦେଖନ୍ତୁ, ଖାଲି ଗୁରୁଙ୍କର ଆଜ୍ଞା ମାନି କର୍ମ କରି ଚାଲନ୍ତୁ, ଗୁରୁ ନିଶ୍ଚିତ ଭାବରେ ଆପଣଙ୍କ ପ୍ରତି ସଦୟ ହେବେ। ଗୁରୁ ଯାହା ଯାହା କହିଛନ୍ତି ତାଙ୍କ ଆଜ୍ଞା ଯଦି ଆମେ ମାନିବା, ସୂର୍ଯ୍ୟ ବି ନିଜେ ସେହି ଆଜ୍ଞା ଘେନି ସୂର୍ଯ୍ୟଟି ପଥେ ଗତି ଆଚରେ, ସେହି ଆଜ୍ଞାରେ ସୂର୍ଯ୍ୟ ବି ତାଙ୍କ ପଥରେ ଗତି କରୁଛନ୍ତି। ବାବା ଲେଖିଲେ, ଆଜ୍ଞାରେ ଏ ଜୀବ ଏ ଭବେ ସଦା କରେ ଆହାର। ଆମେ ଦେଖୁନାହାନ୍ତି, ଯେତେବେଳେ ଜନ୍ମ ହେଲେ କାହାର ଆଜ୍ଞାରେ ଜନ୍ମ ହେଲେ? ସେ ଭଗବାନଙ୍କ ଆଜ୍ଞାରେ ହିଁ ଜନ୍ମ ହେଲେ। ନିଜ ଜୀବନକୁ ସରଳ ଆଉ ନିରାଡମ୍ବର ଭାବରେ ପ୍ରଣାଳୀକୁ ସୁଦୃଢ଼ କରିବା ପାଇଁ ଆମେ କାହା ଆଜ୍ଞାକୁ ଗ୍ରହଣ କଲେ ନା ଗୁରୁ ଆଜ୍ଞା ଗ୍ରହଣ କଲେ। ଜନ୍ମ ହେଲେ ଭଗବାନଙ୍କ ଆଜ୍ଞାରେ। ନିଜ ଜୀବନକୁ ସୂକ୍ଷ୍ମାତି ସୂକ୍ଷ୍ମ କରିବା ପାଇଁ ଗୁରୁଙ୍କର ଆଜ୍ଞାକୁ ଆମେ ଗ୍ରହଣ କଲେ। ଗୁରୁ ଆଜ୍ଞା ଖଟି ହେ ଚାଟ, ଯେବେ ତୁ ପଢ଼ିବୁ ଅପଢ଼ା ପାଠ।
ଗୁରୁ ଆଜ୍ଞା ଖଟିଏ ଚାଟ, ଗୁରୁ ଆଜ୍ଞା ଖଟିଏ ଚାଟ, ଯେବେ ତୁ ପଢ଼ିବୁ ଅପଢ଼ା ପାଠ। ଗୁରୁ ଆଜ୍ଞା ଖଟିଏ ଚାଟ।
ଗୁରୁ ଆଜ୍ଞା ଖଟି ହେ ଚାଟ। ଲେଖିଲେ, ଗୁରୁ ଆଜ୍ଞା ଖଟି ହେ ଚାଟ, ଯେବେ ତୁ ପଢ଼ିବୁ ଅପଢ଼ା। ଅପଢ଼ା ମାନେ କ'ଣ? ଭାଗବତରେ ଗୋଟିଏ ସୁନ୍ଦର ପଦ, ଅକର୍ମେ ବାସୁଦେବ ପ୍ରୀତି। ଅକର୍ମ, ଅକର୍ମ କହିଲେ କ'ଣ ନା ଅ ଅର୍ଥ ନେଗେଟିଭ ନୁହେଁ, ଅ ଅର୍ଥ ବିଯୁକ୍ତାତ୍ମକ ନୁହେଁ, ଅ ଅର୍ଥ ହେଲା ପଜିଟିଭ, ଯୁକ୍ତାତ୍ମକ। ଅର୍ଥ ହେଉଛନ୍ତି ବ୍ରହ୍ମ। ଅକର୍ମେ ବାସୁଦେବ ପ୍ରୀତି। ବ୍ରହ୍ମଙ୍କର ଉପାସନାର କର୍ମ ଯଦି ଆମେ କରିବା, ତାହେଲେ ବାସୁଦେବ ଭଗବାନ କୃଷ୍ଣ ପ୍ରୀତି ହେବେ। ସେମିତି ହେଲା ଅପଢ଼ା ପାଠ, ଅର୍ଥ ଅ ହେଲେ ବ୍ରହ୍ମ। ବ୍ରହ୍ମଙ୍କୁ ଉପଲବ୍ଧି କରିବା ପାଇଁ ଯେଉଁ ପଢ଼ା ଦରକାର, ସେଇ ପଢ଼ା କିଏ ବତାନ୍ତି ନା ଗୁରୁ ଆଜ୍ଞା। ଯଦି ଆମେ ଗୁରୁ ଆଜ୍ଞା ମାନିବା, ତାହେଲେ ବ୍ରହ୍ମ ଉପଲବ୍ଧି କରିବାର ପାଠପଢ଼ା ସେ ଗୁରୁ ହିଁ ଆମକୁ ବତେଇ ଦେଇପାରିବେ। ଗୁରୁ ଆଜ୍ଞାକୁ ମାନିବାକୁ ପଡ଼ିବ। ତେଣୁ ଆମେ ଭଗବାନଙ୍କ ଆଜ୍ଞାରେ ହିଁ ଆସିଲେ। ଭଗବାନ ଦେଖନ୍ତୁ 56 ଗୋଟି ଜୀବଜଗତକୁ ସୃଷ୍ଟି କଲେ। 56 ଗୋଟି ଜୀବଜଗତକୁ ସୃଷ୍ଟି କରିସାରିଲା ପରେ ମଧ୍ୟ ପ୍ରଭୁଙ୍କ ମନରେ ଆନନ୍ଦ ଆସିଲା ନାହିଁ। ସୃଷ୍ଟ୍ୱା ପୁରାଣୀ ବିବିଧାନ୍ୟ ଜୟାତ୍ମଶକ୍ତ୍ୟା ବୃକ୍ଷଂ ସରୀସୃପಂ ଖଗଦଙ୍ଗ ସମସ୍ୟା ତୈ ତୈ ଅତୁଷ୍ଟ ହୃଦୟଂ ପୁରୁଷଂ ବିଧାୟ ବ୍ରହ୍ମାବଲୋକಂ ଭୀଷଣଂ ମୁଦମାପଦେହಂ। ଭଗବାନ କ'ଣ କଲେ ନା ସୃଷ୍ଟ୍ୱାଂ ପୁରାଣୀ ବିବିଧାନ୍ୟ ଜୟାତ୍ମଶକ୍ତ୍ୟା, ବିଭିନ୍ନ ପ୍ରକାର ଜୀବଜଗତକୁ ସେ ଜୀବମାନଙ୍କୁ ସୃଷ୍ଟି କଲେ। କ'ଣ କ'ଣ ନା ବୃକ୍ଷଂ ସରୀସୃପಂ ଖଗଦଙ୍ଗ ସମସ୍ୟା, ବୃକ୍ଷ ସରୀସୃପ ଇତ୍ୟାଦି ପ୍ରକାର ଜୀବମାନଙ୍କୁ ସେ ସୃଷ୍ଟି କଲେ। କିନ୍ତୁ ତୈ ତୈ ଅତୁଷ୍ଟ ହୃଦୟ, ତଥାପି ମନ ତୁଷ୍ଟ ମାନେ ସନ୍ତୁଷ୍ଟ ହେଲା ନାହିଁ, ସେ ସନ୍ତୋଷ ପାଇପାରିଲେନି। ଏତେ ଜୀବମାନଙ୍କୁ ସୃଷ୍ଟି କରି ସେ ଶାନ୍ତି ଟିକେ ପାଇଲେନି। କ'ଣ କଲେ ନା ବ୍ରହ୍ମାବଲୋକಂ ଭୀଷଣଂ ମୁଦମାପଦେହಂ, ମଣିଷ ଶରୀରକୁ ସୃଷ୍ଟି କଲେ। ମଣିଷ କାରଣ ଦେଖନ୍ତୁ, ଆମେ ଏଠି ଯେତିକି ବାୟାଗୀତାର କାର୍ଯ୍ୟକ୍ରମକୁ ଶୁଣୁଛେ ସମସ୍ତେ ମଣିଷ ତ? ସମସ୍ତେ ମଣିଷ ନୁହେଁ, ଆମେ ସମସ୍ତେ ଲୋକ, ମଣିଷ ନୁହନ୍ତି। କାରଣ ମଣିଷ କିଏ? ଯାହା ପାଖରେ ବିବେକ ଜ୍ଞାନ ଥାଏ ସିଏ ହେଲା ପ୍ରକୃତରେ ମଣିଷ। ମନୁଷ୍ୟ କିଏ? ଭାଗବତରେ ଲେଖା ଅଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆମେ ସମସ୍ତେ ଜାଣିଛେ ଯେ ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଥାଏ, ଅର୍ଥ ଆମେ ସମସ୍ତେ ମନୁଷ୍ୟ, ଆମ ପାଖରେ ଦିବ୍ୟ ଜ୍ଞାନ ଅଛି। ନା, ତା ଅର୍ଥ ଏଇଆ ନୁହେଁ। ତା ଅର୍ଥ କ'ଣ ନା ପ୍ରକୃତରେ ଯାହା ନିକଟରେ ଦିବ୍ୟ ଜ୍ଞାନ ଥାଏ ସିଏ ହେଉଛି ମନୁଷ୍ୟ। ମନୁଷ୍ୟ ପାଖରେ ଦିବ୍ୟ ଜ୍ଞାନ ନଥାଏ, ଅର୍ଥ ଯାହା ପାଖରେ ଦିବ୍ୟ ଜ୍ଞାନ ଥାଏ ସିଏ ହିଁ ମନୁଷ୍ୟ ପଦବାଚ୍ୟ। ତାହେଲେ ଭକ୍ତବନ୍ଧୁ, ଗୁରୁ ଆଜ୍ଞା ଶ୍ରେଷ୍ଠ ଧର୍ମ। ଭଗବାନଙ୍କର ଆଜ୍ଞା ପାଳନ କରି ମଣିଷ ପ୍ରଭୁଙ୍କୁ ମାତୃଗର୍ଭରେ ଜରାୟୁ ଭିତରେ ଯେତେବେଳେ ଥିଲେ, କଥା ଦେଇ ଆସିଥିଲେ, ପ୍ରଭୁ ଯିବୁ ତ କ'ଣ କରିବୁ ନା ଆପଣଙ୍କ କାମ କରିବୁ, ଆପଣଙ୍କ ନାମ ଧରିବୁ, ଆପଣଙ୍କ କାମ କରି ଜନ୍ମ ଜୀବନକୁ କୃତାର୍ଥୀକୃତ କରିବୁ। ଠିକ୍ ଜନ୍ମ ହେଲେ ତ ବାଲ୍ୟସ୍ତାବତ କ୍ରୀଡ଼ା ସତ, ତରୁଣୀ ସ୍ତାବତ ତରୁଣୀ ସତ,
ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦଂ ଭଜ ମୂଢ଼ମତେ।
ବୃଦ୍ଧ ସ୍ତାବତ ଚିନ୍ତା ସତ, ବୃଦ୍ଧ ସ୍ତାବତ ଚିନ୍ତା ସତ, ପରଙ୍ଗ ବ୍ରହ୍ମଣେ କୋ ନ ଆସକ୍ତ। ଭଜ ଗୋବିନ୍ଦଂ ଭଜ।
ଭଜ ଗୋବିନ୍ଦଂ ସ୍ମର ଗୋବିନ୍ଦಂ ଗୋବିନ୍ଦଂ ଭଜ ମୂଢ଼ମତେ। ଭଜ ଗୋବିନ୍ଦଂ ସ୍ମର ଗୋବିନ୍ଦಂ ଗୋବିନ୍ଦଂ ଭଜ ମୂଢ଼ମତେ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
କହିଲେ ବାଲ୍ୟ ସ୍ତାବତ କ୍ରୀଡ଼ା ସତ, ଛୋଟ ପିଲାମାନେ ଆମେ ଟିକେ ଜନ୍ମ ହେଲେ ତ ଛୋଟ ପିଲା ବାଲ୍ୟ ବୟସରେ ଆମେ କ'ଣ କଲେ? ଖେଳିଲେ। ତରୁଣ ସ୍ତାବତ ତରୁଣୀ ଆସକ୍ତ, ଟିକେ ତରୁଣ ଅବସ୍ଥାରେ ପହଞ୍ଚିଗଲେ ତ ତରୁଣୀ ପ୍ରତି ଆସକ୍ତି ରଖିଲେ। ବୃଦ୍ଧ ସ୍ତାବତ ଚିନ୍ତା ସତ, ବୁଢ଼ା ହେଲେ ତ ମୁଣ୍ଡ ଭିତରେ ଅନେକ ଚିନ୍ତା ଆସିଲା, କିନ୍ତୁ ପରଙ୍ଗ ବ୍ରହ୍ମଣେ କୋନ ଆସକ୍ତ। ପ୍ରଭୁଙ୍କୁ ଯେଉଁ କଥା ଦେଇ ଆସିଥିଲେ ଆମେ ଆପଣଙ୍କ ଆଜ୍ଞା ପାଳନ କରିବୁ, ବୁଢ଼ା ହେଲା ବେଳକୁ ଜାଣୁଛେ କିମ୍ବା ଯେତେବେଳେ ଶୁଣୁଛେ ରାମ ନାମ ସତେ, ଆଉ ଟଙ୍କା ପିଲା ଛୁଆ ସବୁ ମିଥ୍ୟାଏ, କେବଳ ଗୋଟିଏ ସତ୍ୟ ଯାହା ହେଲା ଭଗବାନଙ୍କର ନାମ, ତାକୁ ଛାଡ଼ିଦେଲେ ଆଉ କିଛି ସତ୍ୟ ନାହାନ୍ତି। ତ ଭକ୍ତବନ୍ଧୁ, ସେହି ଆଜ୍ଞାକୁ ପାଳନ କରି ଆମେ ନିଜ ମନ ଭିତରେ ଆନନ୍ଦକୁ ଜାତ କରିବା। କହିଲେ ଆଜ୍ଞା ଯୋଗୁ ଜୀବ କରଇ ନାନା ଜାତି ବିଚାର, ଆଜ୍ଞାରେ ଏ ଜୀବ ଭବେ ସଦା କରେ ଆହାର, ଆଜ୍ଞା ଯୋଗୁ ସିନା ଦିଶଇ ନାନା ପଥ ବିପଥ। ସତ କଥା, ଆମେ ପ୍ରଭୁଙ୍କ ଆଜ୍ଞା ନେଇ ଆସିଲେ, କିନ୍ତୁ ପ୍ରଭୁ କ'ଣ କଲେ? ଦୁଇଟା ରାସ୍ତା ଖୋଲିଦେଲେ ଆମ ପାଇଁ, ଗୋଟେ ସୁପଥ ଆଉ ଗୋଟେ ବିପଥ, କୁପଥ। ଦୁଇଟି ପଥ ପ୍ରଭୁ ସୃଷ୍ଟି କରିଦେଲେ। ଆଜ୍ଞା ଗୋଟି ଯିବେ ଭ୍ରମାଏ କରି ଆନନ୍ଦ ଜାତ। ଏ ଦୁଇଟି ପଥ ଭିତରୁ ଆମେ କେଉଁ ପଥରେ ଯିବା? ସୁପଥରେ ବା ଭଲ ପଥରେ ଯିବା। ଭଲ ପଥରେ ଯିବା ବୋଲି ଆମେ ଜାଣିବା କେମିତି ଏଇ ରାସ୍ତାଟି ଭଲ ରାସ୍ତା? ନା ଗୁରୁଙ୍କର ଆଜ୍ଞା ବଳରେ ହିଁ ଆମେ ଜାଣିପାରିବା ଏଇ ପଥଟି ଭଲ ପଥ ଆଉ ଏଇ ପଥଟି ଖରାପ କଥା ପଥ। ଆଜ୍ଞା ଗୋଟି ଯିବେ ଭ୍ରମାଏ କରି ଆନନ୍ଦ ଜାତ। ଆନନ୍ଦ କିପରି ମିଳେ? କାରଣ ଆମେ କହିଛୁ ମଧ୍ୟ ଆପଣମାନଙ୍କୁ, ଦେହ ଖୋଜେ ସୁଖ। ବହୁତ ଗରମ ଲାଗୁଛି ଖରା ଦିନରେ, ଯଦି ଟିକେ ଏପଟେ ଯାଉଛେ ଗାଡ଼ିରେ, କହିଦେଉଛେ ସ୍ତ୍ରୀକି, ନହେଲେ କହିଦେଉଛେ ପୁଅକୁ, ନହେଲେ କହିଦେଉଛେ ଝିଅକୁ, ଆରେ ଝିଅ ଟିକେ ଏସିଟା ଲଗେଇକି ବସିଥିବୁ, ମୁଁ ଟିକେ ଯାଇକି ଘରେ ବସିକି ଟିକେ ଥଣ୍ଡା ହାୱାରେ ଟିକେ ବସି ପଡ଼ିବି, ଖରାରେ ପୁରା ଝାଳ ଫାଳ ବୋହିକି ନୟାନ୍ତ ହେଇଯାଇଛି ମୁଁ, ଆଉ ଯେତିକି ସମୟ ଟିକେ ଏସିରେ ବସି ପଡ଼ୁଛି, ଆହା କି ଶାନ୍ତି। ଇଏ ପ୍ରକୃତ ଶାନ୍ତି ନୁହେଁ, ଶାନ୍ତି ମନ ଖୋଜେ। ଇଏ ଖରାରେ ଥିଲେ ଏସି ଥଣ୍ଡାକୁ ଆଇଲେ ବୋଲି ଦେହକୁ ସୁଖ ମିଳିଲା, ଇଏ ହେଲା ସୁଖ। କିନ୍ତୁ ଶାନ୍ତି ଗୁରୁଙ୍କର ପାଦ ପଦ୍ମରେ ଯଦି ମନକୁ ସମର୍ପଣ କରିଦେବା ତାହେଲେ ଶାନ୍ତି ମିଳିବ। ଆଉ ଗୁରୁଙ୍କର ଆଜ୍ଞାକୁ ଯଦି ପାଳନ କରିବା ତାହେଲେ ଆମକୁ ଆନନ୍ଦ ମିଳିବ। ଆମେ ସମସ୍ତେ ଅଜ୍ଞାନ, ଏଇଥିପାଇଁ ଆମେ ଠାକୁରଙ୍କୁ ପ୍ରାର୍ଥନା କରେ, ସେହି ପଥେ ମତେ ନେଇ ଯାଅ ପ୍ରଭୁ, ଯେଉଁଠି କଲ୍ୟାଣ ହେବ।
ସେହି ପଥେ ମତେ ନେଇ ଯାଅ ପ୍ରଭୁ, ଯେଉଁଠି କଲ୍ୟାଣ ହେବ।
ସେହି ବୁଦ୍ଧି ମତେ ଦେଉଥାଅ ପ୍ରଭୁ,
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 ଯହିଁରେ ମଙ୍ଗଳ ହେବ।
ସେହି ପଥେ ମତେ ନେଉଥାଅ ପ୍ରଭୁ, ସେହି ପଥେ ମତେ ନିଅ। ସେହି ପଥେ ମତେ ନେଇଯାଅ ପ୍ରଭୁ, ସେହି ପଥେ ମତେ ନିଅ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଗୁରୁ ଆଜ୍ଞା ମାନିଲେ ହିଁ ଆମେ ସେଇ ସୁପଥ ଜାଣିପାରିବା, କେଉଁ ପଥରେ ଗଲେ ଆମ ପାଇଁ ମଙ୍ଗଳ, କେଉଁ ପଥରେ ଗଲେ ଆମ ପାଇଁ କଲ୍ୟାଣ। ତେଣୁ ଆମେମାନେ ସମସ୍ତେ କ'ଣ ଅଜ୍ଞାନ।
ଅଜ୍ଞାନମାନଙ୍କ ପାଇଁ ଆଜ୍ଞାର ଏକାନ୍ତ ଆବଶ୍ୟକ ଅଛି। ଆମେ ସେଥିପାଇଁ ପ୍ରାର୍ଥନା କରେ ନା, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ, ଜ୍ଞାନ ଦାତା ଭଗବାନ। ଆମେ ଅଜ୍ଞାନ, ଆମେ ଅବୋଧ, ତ ଜ୍ଞାନକୁ ପାଇବା ପାଇଁ ହେଲେ ଗୁରୁଙ୍କର ଆଜ୍ଞାକୁ ମାନିବାକୁ ପଡ଼ିବ। କହିଲେ ସନ୍ତୋଷ ହୋଇଣ ସର୍ବଦା କାଳ ପାଶ କଟାଏ, ଆଜ୍ଞାରୁ ଏ ଜୀବ ଭୁଞ୍ଜିଣ ଜୀବେ ଭୁଞ୍ଜାଉଥାଏ, ଆଜ୍ଞାର ଅଧୀନ ଅଟଇ ଏହି ସାରା ଜଗତ, ଏହି ସାରା ଜଗତ। ବୁଝୁ ନାହିଁ କିମ୍ପା ବୁଝାଇ ଦେଲେ ରେ ଦଗ୍ଧ ଚିତ୍ତ।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି ଆମେ ସମସ୍ତେ ଆଜ୍ଞାର ଅଧୀନ, କିନ୍ତୁ କ'ଣ ବୁଝୁଛେ ନା ବୁଝୁନାହୁଁ?
ଜୟ।
କିମ୍ବା ବୁଝାଇ ତୁ ବୁଝୁନୁ, ତତେ ଯଦି କିଏ ବୁଝେଇ ଦଉଛି, ବୁଝାଇ ଦେଲେ ରେ ଦଗ୍ଧ ଚିତ୍ତ, ଦୁଃଖ ଗୁଡ଼ାକ ଭାରି ଲାଗୁଛି। କ'ଣ ମୁଁ ମାଲିକ, ମୁଁ ପୁଣି କାହା ଆଜ୍ଞାରେ ଅଛି? ସେ ମାଲିକ ହୁଅନ୍ତୁ କି ସେବକ ହୁଅନ୍ତୁ କି ଦାସ ହୁଅନ୍ତୁ କି ସାମନ୍ତ ହୁଅନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, ଆମେମାନେ ସମସ୍ତେ ଆଜ୍ଞାରେ ଅଛେ। ତେଣୁ ଏଇ ଦ୍ୱିତୀୟ ବୋଲିରେ ବାବା କେବଳ ଆଜ୍ଞାର ମାହାତ୍ମ୍ୟ କହିଛନ୍ତି। ଶବ୍ଦକୁ ଖାଲି ଦେଖିବେ, ଖାଲି ଆଜ୍ଞା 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 ଆଜ୍ଞା, ଆଉ କିଛି ନାହିଁ। ତେଣୁ ଆମେମାନେ ସମସ୍ତେ ଯାହାଙ୍କଠୁ କିଛି ନା କିଛି ପାଇଛେ ଆଉ ଯାହାଙ୍କ ଆଜ୍ଞାରେ ରହିଛେ, ତାଙ୍କୁ ସମସ୍ତେ ପ୍ରଣାମ କରିବା ଆଉ ତାଙ୍କର ଆଶୀର୍ବାଦ, ତାଙ୍କର କୃପାକୁ ଗ୍ରହଣ କରିବା। ତାଙ୍କ କୃପା ବଳରେ ଅସାଧ୍ୟ ବି ସାଧ୍ୟ ହେଇଯାଏ। ତାଙ୍କ କୃପା ବଳରେ ତୁମେ ସବୁ କରିପାର ଦେବତା, ମୂକକୁ ବାଚାଳ କରିପାର ତୁମେ, ଖର୍ପ ଧରିପାରେ ସବିତା। ଭଗବାନ ଚାହିଁଲେ ଗୋଟିଏ ମୁହୂର୍ତ୍ତକ ଭିତରେ ସବୁକିଛି କରିଦିଅନ୍ତି। ତାହେଲେ ତାଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ, ତାଙ୍କୁ ସ୍ତୁତି କରିବା ପାଇଁ ପଡ଼ିବ, ତାଙ୍କର ଆଜ୍ଞାକୁ ପାଳନ କରିବା ପାଇଁ ପଡ଼ିବ। ତ ଇଏ ହେଲା ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ବାୟାଗୀତାର ଦ୍ୱିତୀୟ ପରିଚ୍ଛଦର ଦ୍ୱିତୀୟ ବଳିର କଥା। ଏଇଠି ଆଜିର କଥାକୁ ବିଶ୍ରାମ ଦେଉଛୁ। ପରିଶେଷରେ ଭଗବାନଙ୍କର ଦିବାର ନାମ ସଂକୀର୍ତ୍ତନ। ଭଜ ରାଧେ ରାଧେ ଗୋବିନ୍ଦା, ଭଜ ରାଧେ ରାଧେ ଗୋବିନ୍ଦା,
ଭଜ ରାଧେ ରାଧେ ଗୋବିନ୍ଦା, ଭଜ ରାଧେ ରାଧେ ଗୋବିନ୍ଦା,
ଭଜ ରାଧେ ରାଧେ ଗୋବିନ୍ଦା, ଭଜ ରାଧେ ରାଧେ ଗୋବିନ୍ଦା,
ରାଧେ ରାଧେ ଗୋବିନ୍ଦା, ଭଜ ରାଧେ ରାଧେ ଗୋବିନ୍ଦା।
ବୋଲ ଶ୍ରୀ ଭକ୍ତବତ୍ସଳ ଭଗବାନ କି
ଜୟ।